ଏତେ ତରତର ହେଇ ସେ ପୂଜା କଥା ଟିକେ ବି ଚିନ୍ତା ନ କରି ଆସୁର ବାହାଘର ଶିବ ସହିତ କେମିତି ଫାଇନାଲ କରିପାରିଲେ? ଆଉ ଯଦି ଏ ବାହାଘର ହେଇଯାଏ ତାହେଲେ ଆମ ପୂଜାର ଅବସ୍ଥା କ'ଣ ହବ?
ମୁଁ ବୁଝିପାରୁଛି ଲୋପା, ସେ ପୂଜା ଆଉ ତମମାନଙ୍କ ମନ ଭିତରେ କ'ଣ ସବୁ ଚାଲିଛି ସେ କଥା ମୁଁ ଜାଣିପାରୁଛି, କିନ୍ତୁ ମୋ ଉପରେ ବିଶ୍ୱାସ ରଖ, ଆସୁ ଶିବକୁ ବାହା ହେଲେ ବି ପୂଜାର ଜାଗା କେବେ ବି ନବନି।
ଯେମିତି ବଡ଼ ମା ଜାଗା ଆପଣ କେବେ ନେଇନାହାନ୍ତି, ଉମା ମୋ ଜାଗା କେବେ ବି ନେଇନି, ନୁହଁ? ଆପଣ ଆଉ ଉମା ଏ ଘରକୁ ଆସିବା ପରେ ଆମେ କେମିତି ଅଛୁ, ଆମେ କେମିତି ମରି ମରି ବଞ୍ଚିଛୁ, ସେ କଥା ଆପଣ କେବେ ବି ଚିନ୍ତା କରିଛନ୍ତି? ଆମ ଦି ଜଣଙ୍କ କଥା କେବେ ବି ଭାବିଛନ୍ତି? ଆମେ ଚୁପ୍ ଅଛୁ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଖୁସିରେ ଅଛୁ।
ଲୋପା,
ଗୋଟେ ସ୍ତ୍ରୀ ସବୁକିଛି ସହିପାରେ, କିନ୍ତୁ ତା ସ୍ୱାମୀକୁ ଆଉ କାହା ସହିତ ସେୟାର କରିବା ସେ କେବେ ବି ସହିପାରେନି। ଯେତେବେଳେ ତା ସ୍ୱାମୀ ଆଉ କାହାକୁ ବାହା ହେଇଯାଏ ନା, ସେ ବାହାରୁ ତ ହସୁଥାଏ, କିନ୍ତୁ ସେ ଭିତରୁ କେବେ ବି ଖୁସି ନଥାଏ।
ତୁ ଆଉ ବୈଶାଳୀ କ'ଣ ଭାବୁଛ ଉମା ଆଉ ମୁଁ ସେକେଣ୍ଡ ମ୍ୟାରେଜ ପରେ ବହୁତ ଭଲରେ ଅଛୁ? ଯଦି ତମମାନେ ଏକଥା ଭାବୁଛ ତାହେଲେ ତମ ଭାବନା ପୁରା ଭୁଲ। ଟିକେ କେବେ ଚିନ୍ତା କରିଛ ଆମେମାନେ ବି ବହୁତ ଖୁସିରେ ନାହୁଁ। ସେକେଣ୍ଡ ୱାଇଫ୍ ବୋଲି ସବୁବେଳେ ସେକେଣ୍ଡ ଚଏସ୍ରେ ରହିଯାଉଛୁ। ଖାସ୍ ଖାସ୍ ଏଇ ସେକେଣ୍ଡ ୱାଇଫ୍ ବୋଲି କୌଣସି ଜାଗାରେ ମୁଣ୍ଡ ଉଠେଇକି ଚାଲିପାରୁନୁ। ଆଉ ସୋସାଇଟିରେ ଆମକୁ କ'ଣ କହୁଛନ୍ତି ଜାଣିଛୁ? ଆମେ ଘର ଭାଙ୍ଗି। ହଉ, ତୁ କ'ଣ ଭାବୁଛୁ ଶିବକୁ ଆସୁ ବାହାରିଗଲା ପରେ ପୂଜା ତାକୁ ଶାନ୍ତିରେ ନିଶ୍ୱାସ ନେବାକୁ ଦେବ? ନୁହଁ। କିନ୍ତୁ ଫାଷ୍ଟ ହଉ କି ସେକେଣ୍ଡ ହଉ, ଆମମାନଙ୍କୁ ସମସ୍ତଙ୍କୁ ମିଶିକି ଚଳିବାର ଅଛି, ଯେମିତି ଆଜି ପର୍ଯ୍ୟନ୍ତ ଆମମାନେ ମିଶିକି ଚଳି ଆସୁଛେ। ତୁ ଆଉ ବୈଶାଳୀ, ତମମାନଙ୍କୁ ଯେମିତି ଏ ଘରେ କୌଣସି ଜିନିଷ ବାଛନ୍ଦ ନାହିଁ, ସେମିତି ପୂଜାକୁ ବି ଏ ଘରେ କୌଣସି ଜିନିଷ ଅଭାବ ରହିବନି। ଆମମାନେ ସମସ୍ତେ ହାପି ଫ୍ୟାମିଲି ହେଇକି ରହିବା। ଆରେ ତମମାନେ କାହିଁକି ଭାବୁନ, ଏସବୁ ପରେ ବି ଜମିଦାର ବାବୁ ତାଙ୍କର ନିଜ ଖୁସି ପାଇଁ ଶିବକୁ ଆସୁ ସାଙ୍ଗରେ ବାହାଘର କରୁନାହାନ୍ତି। ଏ ଘରର ପରିସ୍ଥିତି ସେମିତି ହେଇସାରିଛି ଯୋଉଥିପାଇଁ ସେ ବାଧ୍ୟ ହେଇକି ଆସୁ ସାଙ୍ଗରେ ଶିବକୁ ବାହାଘର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୂଜାର ଜନ୍ମ ଜାତକରେ ଥିବା ଗ୍ରହ ନକ୍ଷତ୍ରମାନେ ତାଙ୍କ ଉପରେ ଭାରି ପଡ଼ୁଛନ୍ତି। ଖାସ୍ ତାରି ପାଇଁ ତାଙ୍କର ମାନ ସମ୍ମାନ, ଯଶ ଖ୍ୟାତି ଆଉ ଏ ପରିବାର ଧନ ସମ୍ପତ୍ତି ସବୁକିଛି ଧ୍ୱଂସ ହେଇଯିବ। ଆରେ ଆମେମାନେ ଯେତେବେଳେ ମିଶିକି ରହୁଛେ, ସେସବୁକୁ ବଞ୍ଚେଇବା କ'ଣ ଆମର ଦାୟିତ୍ୱ ନୁହଁ? ଆଉ ଏସବୁର ଗୋଟିଏ ମାତ୍ର ସମାଧାନ ହେଉଛି ଆଶୁ ସାଙ୍ଗରେ ଶିବର ବାହାଘର। କାହିଁକି ନା ଆଶୁ ଚନ୍ଦ୍ରଚଳନରେ ଜନ୍ମ ହେଇଛି, ଆଉ ତାରି ଶୁଭ ରାଶି ନକ୍ଷତ୍ର ପାଇଁ ଆମେମାନେ ସମସ୍ତେ ବଞ୍ଚିଯିବା। ଯଦି ମୋ ଝିଅ ଆଶୁ ପାଇଁ ମୁଁ ଏତେ ବଡ଼ ତ୍ୟାଗ କରିପାରୁଛି, ତାହେଲେ ତମେମାନେ ଏ ସାମାନ୍ୟ କଥାକୁ ଗ୍ରହଣ କାହିଁ କରିପାରୁନ କୁହ, କାହିଁକି?
ତମେ ତାହେଲେ ଆଶୁଙ୍କୁ ସେକେଣ୍ଡ ମ୍ୟାଚ୍ କରିବ ଡେଭିଲ୍?
ଆଶୁଙ୍କୁ ବାହା ହେବାର ମୋର ତିଳେ ମାତ୍ର ଇଚ୍ଛା ନାହିଁ ଝାନ୍ସୀ ରାଣୀ। ତମକୁ ମିଛ, ମତେ ସତ। ପ୍ରକୃତ ସତ କଥା ହେଲା, ଏଇ କିଛି ଦିନ ହବ ମୁଁ ତୁମକୁ ମନେ ମନେ ମୋ ସ୍ତ୍ରୀ ରୂପେ ଗ୍ରହଣ କରିସାରିଛି। ଆଉ ଏ ଯୋଉ ଜେଜେ ଠାକୁର ଆଶୁଙ୍କ ସାଙ୍ଗରେ ବାହାଘର କଥା କହିଲେ, ଏଥିରେ ତୁମକୁ ଯେତିକି କଷ୍ଟ ହଉଛି, ମତେ ତାଠାରୁ 100 ଗୁଣ ଅଧିକ କଷ୍ଟ ହଉଛି ଝାନ୍ସୀ ରାଣୀ। କିନ୍ତୁ
ମୁଁ ବାହା ହଉନି ଡେଭିଲ୍, ତମେ ଆଉ ଥରେ ବାହା ହଉଛ।
ଝାନ୍ସୀ ରାଣୀ, ମୁଁ ଲାଚାର, ମୋ ପାଇଁ ସବୁ ବାଟ ବନ୍ଦ ହେଇସାରିଛି। ନା ମୁଁ କାହାକୁ କିଛି କହିପାରିବି, ନା ପୁଅଟେ ହେଇ କାହା ଆଗରେ କାନ୍ଦି ପାରିବି। କାହିଁକି ନା ମୁଁ ମୋ ଜେଜେ ଠାକୁର, ମୋ ଭଗବାନଙ୍କ ମୁଣ୍ଡରେ ହାତ ରଖି ନିୟମ ନେଇଛି, ଜେଜେ ଠାକୁରଙ୍କ କୌଣସି କଥା ବିରୁଦ୍ଧରେ କେବେ ବି ଯିବିନି, ତାଙ୍କର କୌଣସି କଥାକୁ ପ୍ରଶ୍ନବାଚୀ ବିଲକୁଲ ବି କରିବିନି। ମୋ ଭଗବାନ, ମୋ ଜେଜେ ଠାକୁରଙ୍କ ବିରୁଦ୍ଧରେ ମୁଁ କେବେ ବି ଠିଆ ହେଇପାରିବିନି ଝାନ୍ସୀ ରାଣୀ।
ଜେଜେ ଠାକୁର ଭୁଲ କରିଛନ୍ତି ସେ କଥା ଜାଣିକି ବି ତମେ ଆଶୁକୁ ଦ୍ୱିତୀୟ ବିବାହ କରିବ ଡେଭିଲ୍?
ହଁ।
ପ୍ରେମରେ ସତ କେତେ, ମିଛ କେତେ, ହସ କେତେ, ବିଷ କେତେ, ଜଣା ତ ନଥିଲା ମତେ।
କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
ଡେଭିଲ୍, ମୁଁ ତମ ସହିତ ପ୍ରେମରେ ପଡ଼ିନଥାନ୍ତି କି ହେଲେ, ତାହେଲେ ଆଶୁ ସହିତ ତମର ସେକେଣ୍ଡ ମ୍ୟାରେଜରେ ମୋତେ ଏତେ କଷ୍ଟ ହେଇନଥାନ୍ତା। ସହି ଯାଇଥାନ୍ତି ମୁଁ, କିନ୍ତୁ ମୁଁ ଏବେ ତମକୁ ଆଉ କାହାର ହବାର ଦେଖି କେମିତି ସହିବି, କେମିତି ସହିବି?
ଆଉ ମୁଁ ଚାହୁଁଛି ଶିବା ଆଉ ଆସୁର ଏ ବାହାଘରରେ ସମସ୍ତଙ୍କର ଯୋଗଦାନ ରହିବା ନିହାତି ଦରକାର। ଆଉ ମୋର ନିଷ୍ପତ୍ତିରେ ଯଦି କାହାର କିଛି ଅସୁବିଧା ହେଉଛି, ତାହେଲେ ସିଏ ଘର ଛାଡ଼ି ଚାଲି ଯାଇପାରେ।
ନାଇଁ ଡେଭିଲ୍, ମୁଁ ତମକୁ କେବେ ବି ଆଉ କାହାର ହବାର ଦେଖିପାରିବିନି, କେବେ ବି ନୁହଁ। ସେଥିପାଇଁ ସବୁଠୁ ଭଲ ହବ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି, ସବୁଦିନ।
ପ୍ରେମରେ ସୁଖ କେତେ, ଦୁଃଖ କେତେ, କୁହ କେତେ, ଉହୁ କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ହୋ କାଇଁ ଭଲ ପାଉଥିଲି ତତେ। ପ୍ରେମରେ ଖରା କେତେ, ଛାଇ କେତେ, ଜହ୍ନ କେତେ, ଜୁଇ କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ହୋ କାଇଁ ଭଲ ପାଉଥିଲି ତତେ। ଧୋକା ଦବା ଯଦି ଥିଲା କାଇଁ ପୁଣି ଜାଣି ଚାଲେ ନିଜକୁ ମୁଁ ନିଜ ହାତେ। କାଇଁ ଭଲ ପାଉଥିଲି ତତେ, ହୋ କାଇଁ ଭଲ ପାଉଥିଲି ତତେ, ହୋ କାଇଁ ଭଲ ପାଉଥିଲି ତତେ।
ବାସ୍, ଏତିକିରେ ହାର ମାନିଗଲୁ? ତୁ ପୁଣି ଥରେ କାହିଁକି ଚାଲି ଆସିଲୁ? କ'ଣ କରିବି କହ? ମତେ ମାନେ ତ ଅନ୍ତରାତ୍ମାକୁ ପୁଣି ଥରେ ତୋ ସାମ୍ନାକୁ ଆସିବା ପାଇଁ ପଡ଼ିଲା, କାହିଁକି ନା ତୁ ଏତେ ଶୀଘ୍ର ହାର ମାନିଗଲୁ। ତ ମୁଁ ଆଉ କ'ଣ କରିବି? ମୁଁ ଥାଉ ଥାଉ ଡେଭିଲଙ୍କ ବାହାଘର ଆଉ କାହା ସହିତ ହବ, ସେ କଥା ମୁଁ ସହିପାରିବି କେମିତି? ନାଇଁ ନାଇଁ, ସେସବୁ ଘଟଣା ମୁଁ ମୋ ନିଜ ଆଖିରେ ଦେଖିପାରିବି। ଯଦି ଦେଖିପାରିବୁନି ତାହେଲେ ତାକୁ ଅଟକା। ମୁଁ କେମିତି ଏବେ ତାଙ୍କ ବାହାଘରକୁ ଅଟକେଇ ପାରିବି? ଡେଭିଲ ତ ନିଜେ ନିଜେ ଦ୍ୱିତୀୟ ବିବାହ କରିବେ ବୋଲି ସ୍ଥିର କରିସାରିଛନ୍ତି। ସ୍ଥିର କରିସାରିଛନ୍ତି, କିନ୍ତୁ ବାହା ତ ହେଇନାହାନ୍ତି ନା। କହନ୍ତି ଚେଷ୍ଟା କଲେ ଏ ଦୁନିଆରେ ଏମିତି କିଛି ବି ନାହିଁ ଯାହା ସମ୍ଭବ ହେଇପାରେନି। ତେଣୁ ଯଦି ତୁ ବି ଚେଷ୍ଟା କରିବୁ ତାହେଲେ ଡେଭିଲଙ୍କ ବାହାଘରକୁ ଅଟକେଇ ଦେଇପାରିବୁ। ତେଣୁ ଏବେ ତୁ ଡିସାଇଡ୍ କର, ତୁ ଏ ଘର ଛାଡ଼ି ଚାଲିଯିବୁ ନା ଏ ବାହାଘରକୁ ଅଟକେଇବୁ? ଠିକ କଥା, ଚେଷ୍ଟା କଲେ ଏ ଦୁନିଆରେ କିଛି ବି ଅସମ୍ଭବ ନୁହଁ। ଆଉ ମୁଁ ଡେଭିଲଙ୍କର ଦ୍ୱିତୀୟ ବାହାଘର କେବେ ବି ହେବାକୁ ଦେବିନି। ମୁଁ ମୋ ସ୍ୱାମୀଙ୍କୁ ଆଉ କାହା ସହିତ କେବେ ସେୟାର କରିବିନି, କେବେ ନୁହଁ। ଡେଭିଲ, ଯଦି ମୁଁ ତମକୁ ମୋ ପ୍ରେମରେ ବାନ୍ଧି ଏ ବିବାହ ନ କରିବା ପାଇଁ ବାଧ୍ୟ ନ କରିଦେଇଛି, ତାହେଲେ ମୋ ନାଁ ବି ପୂଜା ନୁହଁ। ମୁଁ ବି ଦେଖିବାକୁ ଚାହୁଁଛି ତମେ ତମ ଜେଜେ ଠାକୁରଙ୍କୁ କରିଥିବା ପ୍ରମିସଠୁ ମୋ ପ୍ରେମ ଆଗରେ କେତେ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିପାରିବ।
ପୂଜା, କୁଆଡ଼େ ଯାଉଛ?
ତମକୁ ସବୁ କଥା ଜଣେଇବା କିଛି ବି ଦରକାର ନାହିଁ ଆସୁ।
ତାହେଲେ ଏଇ କଥାକୁ ତମେ ଏବେ ଅଭ୍ୟାସରେ ପକେଇବା ଆରମ୍ଭ କରିଦିଅ, କାରଣ ଆଉ ମାତ୍ର ଗୋଟେ ସପ୍ତାହ ଭିତରେ ଶିବଙ୍କ ସହିତ ମୋର ବାହାଘର ହବାକୁ ଯାଉଛି। ହଁ, ତାପରେ ମୁଁ ହେବି ଏ ମହଲର ନୂଆବୋହୂ। ତେଣୁ ସେଇ ହିସାବରେ ତମେ ମୋତେ ସବୁ କଥା କହିବାଟା ନିହାତି ଜରୁରୀ, ବୁଝିପାରିଲ? ପୂଜା, ତମ ମନର ପରିସ୍ଥିତି, ତମ ମନରେ ଏବେ କ'ଣ କ'ଣ ସବୁ ଘଟଣା ଚାଲିଛି ମୁଁ ସବୁ ବୁଝିପାରୁଛି। ଠିକ୍ ଏମିତି ଅବସ୍ଥା ମୋର ବି ହେଇଥିଲା ଯେତେବେଳେ ଶିବଙ୍କ ସହିତ ମୁଁ ବାହା ହେବି ବୋଲି ତାକୁ ଚାହିଁକି ବସିଥିଲି, କିନ୍ତୁ ଦେଖିଲା ବେଳକୁ ଶିବକୁ ବାହା ହେଇଗଲ ତମେ। ତେଣୁ ଏବେ ତମକୁ କେମିତି ଲାଗୁଛି? ମାନେ ତମେ କଷ୍ଟଟା ବୁଝିପାରିଲ ତ? ଯେତେବେଳେ କେହି ନିଜ ଲୋକକୁ ତମ ପାଖରୁ ଛଡ଼େଇକି ନେଇଯାଏ କେମିତି ଅନୁଭବ ହୁଏ, କେମିତି କଷ୍ଟ ହୁଏ, ଜାଣିପାରିଲ ତ? ଆଉ ଏବେ ତମେ ଦି ଭଉଣୀ ତ ସମସ୍ତଙ୍କ ପାଖରୁ ସବୁ ଜିନିଷ କେବଳ ଛଡ଼େଇ ନେବା ଶିଖିଛ। ପ୍ରଥମେ ସେ ଅର୍ଚ୍ଚନା ମୋଠୁ ଅକ୍ଷୟଙ୍କୁ ଛଡ଼େଇ ନେଲା, ଆଉ ଏବେ ତମେ ମୋଠୁ ଶିବକୁ ଛଡ଼େଇ ନେଲ। କିନ୍ତୁ ଏବେ କ'ଣ କରିବ? କାରଣ କର୍ମ ତା କଡ଼ ଲେଉଟିବା ଆରମ୍ଭ କରିସାରିଛି, ଆଉ ଭଗବାନ ନିଜେ ନିଜେ ମୋତେ ଶିବକୁ ଆଣି ଦେଇ ଦେଇଛନ୍ତି। ତେଣୁ ଏବେ ତମେ ଯେତେ ଚେଷ୍ଟା କଲେ, ଯେତେ ପ୍ଲାନିଂ କଲେ, ଯାହା ବି କଲେ, ତମେ ମୋ ପାଖରୁ ଶିବକୁ ଆଉ ଛଡ଼େଇ ନେଇପାରିବନି ପୂଜା। ଆଉ ଏମିତିରେ ବି ଶିବଙ୍କ ସହିତ ମୋ ବାହାଘରଟା ଫାଇନାଲ ବି ହେଇଗଲା। ତମେ ଜାଣିଛ, ଠିକ୍ ଏମିତି ଅସହାୟ ପଣିଆ ବାଲା ମୁହଁଟା ତମର ଦେଖିବା ପାଇଁ ମୋତେ ବହୁତ ଇଚ୍ଛା ହେଉଥିଲା। ଆଣ୍ଡ ଫାଇନାଲି ଆଜି ମୋ ସ୍ୱପ୍ନଟା ସାକାର ହେଇଗଲା। ତମେ ବହୁତ ସୁନ୍ଦର ଦେଖାଯାଉଛ। ଏଇ ଟେନ୍ସଡ ମୁହଁ, ସେ ମନ ଭିତରେ ଭୟ, ତମେ ବହୁତ ସୁନ୍ଦର ଦେଖାଯାଉଛ। ସିରିୟସଲି, ଟ୍ରଷ୍ଟ ମି ପୂଜା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଏତେ ଦିନ ପରେ ତମେ ମତେ ବହୁତ ସୁନ୍ଦର ଦେଖାଯାଉଛ।
ସ୍ୱପ୍ନ ଦେଖିବା ବହୁତ ଭଲ କଥା ଆସୁ, କିନ୍ତୁ ସବୁ ସ୍ୱପ୍ନ ଯେ ସତ ହବ ତାର ତ କିଛି ମାନେ ନଥାଏ ନା।
ଆଚ୍ଛା, ତା ମାନେ ତମେ କ'ଣ ବାବାଙ୍କ ବିରୁଦ୍ଧରେ ଯାଇ ଶିବଙ୍କ ସହିତ ମୋ ବାହାଘର ଅଟକେଇବ ଆଉ ମୋ ସ୍ୱପ୍ନକୁ ସାକାର ହବାକୁ ଦବନି? ଏଇଆ କରିବ ତମେ, ରାଇଟ୍?
ନା, ଜେଜେ ଠାକୁର ଚାହିଁଲେ ବି ତମ ସ୍ୱପ୍ନକୁ ପୁରା କରିପାରିବେନି। ମୁଁ ସିଓର ଶିବ ତମକୁ କେବେ ବି ବାହା ହେବେନି। ଆଉ ଏକଥା ନା ମୋତେ ବାରମ୍ବାର କହିବା ପାଇଁ ଭଲ ଲାଗୁନି, ସେଥିପାଇଁ ମୁଁ କାମରେ କରିକି ଦେଖେଇବି।
ଭଗବାନ ଯଦି ଆମ ସମ୍ପର୍କକୁ ଗଢ଼ିଛନ୍ତି, ତାହେଲେ ମୁଁ ଏ ସମ୍ପର୍କକୁ କେବେ ବି ଭାଙ୍ଗିବା ପାଇଁ ଦେବିନି ଆଶୁ। ସେଥିପାଇଁ ଡେଭିଲକୁ ନେଇ ସ୍ୱପ୍ନ ଦେଖିବା ବନ୍ଦ କର ଆଶୁ, କାହିଁକିନା ଯେତେବେଳେ ତମର ଏ ସ୍ୱପ୍ନ ଭାଙ୍ଗିଯିବ ତମକୁ ବହୁତ ଦୁଃଖ ଲାଗିବ, ଆଉ ତାକୁ ତମେ ବରଦାସ୍ତ ବି କରିପାରିବନି। ବାହାରେ ବହୁତ ଥଣ୍ଡା ଲାଗିଛି, ସଲ୍ଟା ଭଲସେ ଘୋଡ଼େଇନି।
ଝାନ୍ସୀ ରାଣୀ, ମୁଁ ବୁଝିପାରୁଛି ତମ ମନ ଭିତରେ ଏବେ କ'ଣ ବିତୁଛି।
ମୋତେ ଏସବୁ କହିବା କିଛି ବି ଦରକାର ନାହିଁ। ତମେ କ'ଣ ବୁଝିପାରୁନ? ଆମେ ଉଭୟ ଉଭୟଙ୍କୁ କିଛି ନ କହିଲେ ବି ଆମେ ଦୁଇ ଜଣଙ୍କ କଥା ଶୁଣିପାରୁଛୁ, ବୁଝିପାରୁଛୁ।